ଅଫିସ୍ ଟାଇମ୍ ହେଇଯାଉଥିଲା। କ'ଣ କରିବି, ଭାତ ତ ବସିଛି, କିଛି ବି ରୋଷେଇ ଏବେ କରିପାରିବିନି, ଛୋଟ ଚୁଲା ଅଛି। ତ ଏମିତି ହଷ୍ଟେଲରେ ସମସ୍ତଙ୍କ ପାଖରେ ଥାଏ ନା, ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ୟୁନିକ୍ ରେସିପି କହିବା ପାଇଁ ମୁଁ ଏଇଟା ସେ କରିଛି। ଦେଖନ୍ତୁ, ଘରେ ଆମର ବ୍ରେଡ଼୍ ହିଁ ଥିଲା, ତ ଖାଇବା ପାଇଁ ଏଇଟା ଗୋଟେ ବ୍ରେଡ଼୍ରେ ମୁଁ ଗୋଟେ ନୂଆ ଆଇଟମ୍ ଆପଣମାନଙ୍କୁ ଦେଖେଇବି। ତ ମୋତେ ଦରକାର କ୍ୟାପ୍ସିକମ୍। ଯଦି ଯେକୌଣସି ଭେଜିଟେବୁଲ୍ ଯଦି ଥିବ ଆପଣଙ୍କ ପାଖରେ, ଗାଜର କିମ୍ବା କଞ୍ଚା ଲଙ୍କା, ଆଉ ଯଦି ଥିବ ଆପଣଙ୍କ ପାଖରେ ବନ୍ଧାକୋବି, ତ ଆପଣମାନଙ୍କ ପାଇଁ ବେଷ୍ଟ। ତ ଆଳୁ ଏବେ ଅଛି ମୋ ପାଖରେ, ମୁଁ ଏବେ ଆଳୁଟାକୁ ଧୋଇଦେବି। ଯେହେତୁ ଭାତଟା ବସିଛି, ତ ଗ୍ୟାସ୍ କାହିଁକି ନଷ୍ଟ କରିବା, ତ ଆମେ ସେଇ ଭାତରେ ବି ଆଳୁଟାକୁ ସିଝେଇ ଦେବା। ତ ଆସନ୍ତୁ, ମୁଁ ଏଇଟାକୁ ଆଳୁଟାକୁ ଏବେ ଟିକେ ଧୋଇ ନେବି ଭଲ ଭାବରେ। ତ ଧୋଇ ଦେଇକି ତାକୁ ଆମେ ଭାତରେ ଦେଇଦେବା। ଭାତ ବି ହେଇଯିବ, ଆଳୁ ବି ଆମର ସିଝିଯିବ। ତ ସେଇ ଆଳୁ ଗୁଡ଼ିକୁ ମୁଁ ଭଲ ଭାବରେ ଟିକେ ଧୋଇ ଦେଉଛି। ଏବେ ତ ଆଳୁ ଗୁଡ଼ିକ ଧୋଇ ହେଇଗଲା। ଏବେ ଆମେ କ'ଣ କରିବା, ଭାତରେ ଦେଇଦେବା। ତ ଭାତ ବି ହେଇଯିବ ବି ଆଳୁ ଆମର ହେଇଯିବ। ତ ମୁଁ ଏଇଟାକୁ ରଖିଦେଉଛି। ଆ ଭିତରେ ଚାଲନ୍ତୁ ଆମେ କ'ଣ କରିବା, ଆଉ ସବୁ ସାମଗ୍ରୀ ଗୁଡ଼ାକୁ ସଜେଇ ଦେବା, ଯାହାଦ୍ୱାରା କି ଶୀଘ୍ର ହେଇଯିବ ଆମ ଜିନିଷ। ତ ଇଏ ଏବେ ବସିଥାଉ, ଆଳୁଟା ସିଝୁଥାଉ। ତ ଦେଖ, ମୁଁ ଏବେ ବ୍ରେଡ଼୍ ଗୁଡ଼ାକୁ କାଢ଼ି ନେଇଛି ଗୋଟେ ପ୍ଲେଟ୍କୁ। ଦେଖ, ଟମାଟୋକୁ ଆମେ ଏମିତି କାଟିବା। ତାପରେ ଆସିଲା ପିଆଜ। ପିଆଜ ଆମର ଏମିତି କଟା ହେବ। ଏଇଟା ହେଉଛି ଆମର ରସୁଣର ଚୁନ ଚୁନ କରି କାଟିଛି, କଞ୍ଚା ଲଙ୍କା ବି ଏମିତି ଚୁନ ଚୁନ କରି କାଟିଛି। ଆଉ ଗାଜର, ଯଦି ଆପଣଙ୍କ ପାଖରେ ଗାଜର ଥିବ ଗାଜର ନେଇପାରିବେ। ଯଦି କ୍ୟାପ୍ସିକମ୍ ଅଛି ମୋ ପାଖରେ ଏବେ କ୍ୟାପ୍ସିକମ୍ ନେଇଛି। ତ ଆଳୁ ଆମର ସିଝି ଯାଇଥିଲା, ତ ସେଥିପାଇଁ ଆପଣମାନଙ୍କୁ ଦେଖେଇଦେଲି, ଚୋପା ଏମିତି ଛଡ଼େଇ ନେଇଛି। ଆସନ୍ତୁ ଆଗାମୀ ପ୍ରସ୍ତୁତ କରିବା। ତ ଏଇଟା ନା ମୋତେ ବହୁତ ବଢ଼ିଆ ଲାଗେ। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଦେଖିବେ ଏଇଟା ଗୋଟେ ଥର ଖାଇକି ଆପଣମାନେ କହିବେ ଏମିତି ସବୁବେଳେ ଖାଇବି। ତ ଯେତିକି ମୁଁ କାଟିକି ରଖିଥିଲି ଯେଉଁ ପରିବା ଗୋଟେ ଛୋଟ ଛୋଟ ଖଣ୍ଡ କରି, ସେଗୁଡ଼ା ଦେଇଦେଉଛି। ଏଇଟା ହେଉଛି ରସୁଣ, ପ୍ରଥମେ ଦେଇଥିଲି ବନ୍ଧାକୋବି, ତ ରସୁଣ ଦେଲି। ତ କଞ୍ଚା ଲଙ୍କା ମୁଁ ଏବେ ଦେଇଦେଉଛି। ଆଉ କ୍ୟାପ୍ସିକମ୍ ବି ଦେଇଦେବା। କ୍ୟାପ୍ସିକମ୍ଟା ଖାଇବାକୁ ବଢ଼ିଆ ଲାଗେ ଏମିତି ଦେଲେ। ଆପଣ ଯଦି ଛୋଟ ପିଲାଙ୍କୁ ଦେଉଛନ୍ତି, ଏମିତି ଗାଜର ମାଜର ପକାଇ ଦେଲେ ବହୁତ ବଢ଼ିଆ ଲାଗେ। ଲୁଣ ଟିକେ ଆମେ ସ୍ୱାଦ ଅନୁସାରେ ଦେଇଦେବା। ତାପରେ ଦେଉଛି ଧଣିଆ ଗୁଣ୍ଡ। ଯଦି ଧଣିଆ ଗୁଣ୍ଡ ଆପଣଙ୍କ ପାଖରେ ନାହିଁ, ଯଦି ଧଣିଆ ପତ୍ର ଥିବ ଆପଣ ଦେବେ। ମ୍ୟାଗି ମସଲାଟା ଜମା ଭୁଲିବେନି। ଏଇ ମ୍ୟାଗି ମସଲାଟା ବହୁତ ବଢ଼ିଆ ଟେଷ୍ଟ ଦିଏ ତା ଭିତରେ। ତ ମ୍ୟାଗି ମସଲାରେ ମୁଁ ଟିକେ ହାଫ୍ ଦେଇଛି, ହାଫ୍ ଚାମଚ। ଆଉ ଦେଇଛି ଆପଣଙ୍କ ଘରେ ଯଦି ଚିକେନ୍ ମସଲା କି ମିଟ୍ ମସଲା କି ଯେକୌଣସି ଯଦି ଗରମ ମସଲା ଥିବ ଆପଣ ଦେଇପାରିବେ। ମୋ ପାଖରେ ଏବେ ଆଭେଲେବୁଲ୍ ଥିଲା ମିଟ୍ ମସଲା, ତ ମୁଁ ସେଇଟାରୁ ଅଳ୍ପ ଟିକେ ଦେଇଦେଇଛି। ତ ଏଗୁଡ଼ାକୁ ଭଲ ଭାବରେ କୋଟଣି ସାହାଯ୍ୟରେ କୋଟି ନେବା। ଏମିତି କୋଟଣି ସାହାଯ୍ୟରେ ଏଥିପାଇଁ ମୁଁ କୋଟି ନେଉଛି, ଯାହାଦ୍ୱାରା କି ଯେଉଁ ଏଗୁଡ଼ା ସବୁ ତ ଛେଚି ହେଇଯିବ, ତାପରେ ବି ସେ ତା ରସ ଗୁଡ଼ିକ ଯେଉଁ ଆଳୁ ଦିହରେ ସବୁ ମିଶିବ, ସେଇଟା ଖାଇବାକୁ ଯେତେବେଳେ ମୁଁ ଯେଉଁ ରେସିପିଟା ଆଗରେ କରିବି, ସେଇଟା ଖାଇବାକୁ ବହୁତ ବଢ଼ିଆ ଲାଗିବ। ତ ଏମିତି ଆପଣ ନିଶ୍ଚିତ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚିତ କୁହନ୍ତୁ କେମିତି ହେଇଛି। ତ ଦେଖନ୍ତୁ, ମୁଁ ଏଗୁଡ଼ିକୁ ଏବେ ଭଲ ଭାବରେ ଟିକେ ଚକଟି ଦେଉଛି। ଏମିତି ଚକଟି ଦେଇକି ଚାଲନ୍ତୁ, ଆମେ ଏମିତି କେତେ ଦେଖେଇବି ଏମିତି ଚକଟଉଛି ବୋଲି। ତ ଫୁଲ୍ ସେ ଏକଦମ ଚକଟି ଦେଇକି ଆପଣମାନଙ୍କ ପାଖକୁ ଆସୁଛି। ଦେଖିଲେ କେତେ କଷ୍ଟ ହେଉଛି ଗୋଟେ ହାତରେ କରିବାକୁ, କାରଣ ମୋ ପାଖରେ ଆଉ ଟ୍ରାଇପଡ଼ଟା ନାହିଁ, ତ ସେଥିପାଇଁ ମୁଁ ଗୋଟେ ହାତରେ ହିଁ କରୁଛି। ଗାଁରେ ଥିଲି ଭଲ ଭାବରେ କରୁଥିଲି। ତ ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ଏଗୁଡ଼ାକୁ ଚକଡ଼ି ନେଇଛି। ଏଗୁଡ଼ା ଆମେ ଏବେ ରଖିଦେବା ଗୋଟେ ଜାଗାରେ। ଏବେ ଆମେ ସାଣ୍ଡୱିଚଟାକୁ ପ୍ରସ୍ତୁତ କରିବା। କେମିତି ମୁଁ ସାଣ୍ଡୱିଚଟାକୁ କରେ, ତ ଏଇଟା ମୋତେ ଜଣେ ସାଣ୍ଡୱିଚ ଦୋକାନୀ ମୋତେ କହିଥିଲେ, କିନ୍ତୁ ସିଏ ଟିକେ ଅଲଗା ପ୍ରକାର, ମାନେ ଚିଜ୍ ଆଉ କେତେ ପ୍ରକାର ସବୁ ପନିର ସବୁ ଦେଇକି କରନ୍ତି। ତ ମୋତେ ସିମ୍ପଲ୍ଟାରେ ମୁଁ ନିଜ ଆଇଡ଼ିଆ ଖଟେଇଲି, ଯଦି ଏମିତି କରିହେବନି କାହିଁକି? ତ ମୁଁ ସେଥିପାଇଁ ଆଳୁ ଦେଇଛି। ତ ଆଳୁରେ ଏମିତି ଗୋଲ ଗୋଲ ଆଗ କରିଦେବା, ସେ ଯେଉଁ ଆମେ ଚକଟିକି ରଖିଥିଲେ। ତ ଏମିତି ଗୋଟେ ଗୋଟଳା କରିନେବା। ଏଇଟା ନା 2 ଜଣ ଖାଇଦେବେ ଯଦି ପେଟ ପୁରିଯିବ, ମାନେ 2ଟା ଯଦି ଖାଇଦେବେ ପେଟ ପୁରିଯିବ। ଜଣେ ଜଣେ ବି ଗୋଟେ ବି ଖାଇଦେଲେ ପେଟ ପୁରିଯିବ। ଦେଖନ୍ତୁ, ଯଦି ଏମିତି ଦେଇପାରିବେ, ଗୋଟେ ବ୍ରେଡ଼୍ ଦେଇକି ଦେଇପାରିବେ, ନଚେତ ଆପଣ ଯଦି ଚାହୁଁଥିବେ ପିଆଜ ଟମାଟୋ ଟିକେ ଏକ୍ସଟ୍ରା ଦେବା ପାଇଁ ଆପଣ ବି ଦେଇପାରିବେ। ତାପରେ ବି ଯଦି ଗାଜର ଥିବ, ଏମିତି ଛୋଟ ଛୋଟ ଗୋଲ ଗୋଲ କରିକି କାଟିକି ଦେଇପାରିବେ। ହେଲ୍ଦି ବହୁତ ଭଲ। ଯଦି ଦେଇପାରିବେ ଦେଇପାରିବେ, ନୁହେଁ କି ମୁଁ ଏତିକି ଦେଇଛି ବୋଲି ଦେଇପାରିବେ। ମାନେ ରୋଷେଇ ହେଉଛି ଗୋଟେ କଳା। ତ ଆପଣମାନେ ଯେଉଁ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ସବୁ ପକାଇବେ, ସେଥିରେ ବି ଗୋଟେ ଟେଷ୍ଟ ଆସିବ, ହେଲା। ତ ଆପଣମାନେ କି ଚାହାନ୍ତୁନି ଯେ ଯେଉଁଟା ଯିଏ ବନେଇଛି ମାନେ ସେମିତି ମୋତେ ପର୍ଟିକୁଲାର ବନେଇବାର ଅଛି। ଆପଣ ବି ଡିଫରେଣ୍ଟ ଟିକେ କରନ୍ତୁ। ତ ଦେଖନ୍ତୁ, ମୁଁ ଭୁଲି ଯାଇଥିଲି ଟିକେ ଲୁଣ ଦେବା, କାରଣ ଟମାଟୋ ଆଉ ପିଆଜ ପଡ଼ିଛି ନା, ଟିକେ ଲୁଣ ଟିକେ ଛିଞ୍ଚି ଦେଉଛି। ତ ଏଗୁଡ଼ା ଛିଞ୍ଚି ଦେଇ ଏଗୁଡ଼ାକୁ ଏମିତି କରିକି ସବୁ ଗୁଡ଼ାକୁ ଏମିତି ମୁଁ କରିକି ରଖିଦେବି। ତ ଏଗୁଡ଼ା କହୁଛି ଢାଙ୍କୁଣୀ। ତ ମୋତେ ବ୍ରେଡ଼୍ରେ ଢାଙ୍କି ଦେଇ ଗୋଟେ ଗୋଟେ ଚାପ ଦେଇ ରଖିଦେବେ ଦୁଇଟା ବ୍ରେଡ଼୍। ତ ଆପଣମାନଙ୍କ ପାଖରେ ବ୍ରେଡ଼୍ କରିବାର ଯେଉଁ ମାନେ ସ୍ୟାଣ୍ଡୱିଚ୍ କରିବାର ଗୋଟେ ଗୋଟେ ଥାଏ, ଫ୍ରେମ୍ ଥାଏ, ତ ସେଥିରେ ଆପଣ କରିପାରିବେ। ତ ମୋର ଏବେ ସବୁଥିରେ ମୁଁ ଚାରିଟା କଲି, ଦୁଇଟା ମୋ ହଜବେଣ୍ଡଙ୍କର ଆଉ ଦୁଇଟା ମୋର। ତ ଚାଲନ୍ତୁ ଆମେ ଏବେ ପ୍ରସ୍ତୁତ କରିବା। ମୁଁ ତ ତାୱାରେ କରିବି। ଆପଣମାନଙ୍କ ପାଖରେ ଯଦି ଥିବ ବ୍ରେଡ଼୍ ବନେଇବା ଯେଉଁ ସ୍ୟାଣ୍ଡୱିଚ୍ ବନେଇବାର ମେସିନ୍ଟା ଯେଉଁ, ସେଥିରେ ଆପଣ ବନେଇ ପାରିବେ। ତ ମୁଁ ଏ ତାୱାରେ କରୁଛି, କାରଣ ସମସ୍ତଙ୍କ ପାଖରେ ଏଇଟା ହିଁ ଆଭେଲେବୁଲ୍ ଥିବ। ଦେଖନ୍ତୁ, ତାୱା ଟିକେ ମାନେ ବେଶୀ ତାତି ନଥିବ, ହାଲକା ତାତି ଥିବ, ସେତେବେଳେ ଆପଣ ସୋରିଷ ତେଲ ହେଉ କିମ୍ବା ରିଫାଇନ୍ ତେଲ ହେଉ କିମ୍ବା ଆପଣଙ୍କ ପାଖରେ ଯଦି ବଟର୍ ଥିବ, ଯେକୌଣସି ଜିନିଷରେ ଆପଣ କରିପାରିବେ। ମୁଁ ତ ଏଇଟା ସୋରିଷ ତେଲରେ କରୁଛି, କାରଣ ମୋ ପାଖରେ ଏଇଟା ଆଭେଲେବୁଲ୍ ଏବେ ପାଇଁ ଥିଲା। ତ ୟାକୁ ଟିକେ ଭଲ ଭାବରେ ଗୋଳେଇ ଦେଉଛି। ଆପଣମାନେ ଭାବୁଥିବେ ଏଇଟା ତ ଗରମ ହେଇନି କାହିଁକି? ତ ମୁଁ ସେଇଟା ସେଥିପାଇଁ କହୁଛି, ଗରମ ଯଦି ଥିବ ସାଙ୍ଗେ ସାଙ୍ଗେ ବ୍ରେଡ଼୍ ଗୁଡ଼ା ପୋଡ଼ିଯିବ। ତ ସେ ଯେଉଁ ଉପରେ ଯେଉଁ ଆମେ ଟମାଟୋ ଏଗୁଡ଼ା ଦେଇଛନ୍ତି, ସେଗୁଡ଼ାକ ସିଝିବନି ଠିକ୍ସେ। ତ ହାଲକା ସିଝିଥିବ, ହାଲକା କଞ୍ଚା ଥିବ, ସେଇଟା ଭଲ ଲାଗେ ଖାଇବାକୁ। ତ ଦେଖନ୍ତୁ, ମୁଁ ପୁରା ସିମ୍ରେ ଏଇଟାକୁ କରୁଛି। ତ ଏଇଟା ସିମ୍ରେ କରିବେ, ସିମ୍ରେ କରିଦେବେ। ଯେତେବେଳେ ଭଲ ଭାବରେ ଦୁଇଟା ସାଇଡ଼୍ରୁ ସେକି ହେଇଯିବ, ସେତେବେଳେ ଆପଣ ତାକୁ ହାଇ ଟିକେ କରିକି ସାଙ୍ଗେ ସାଙ୍ଗେ କାଢ଼ିଦେବେ। ବେଶୀ ସମୟ ରଖିବେନି, କାରଣ ବେଶୀ ସମୟ ଯଦି ରଖିବେ ତାହେଲେ ସେଇଟା ପୋଡ଼ି ହେଇଯିବ ବ୍ରେଡ଼୍ଟା। ବହୁତ ମାନେ ହାଇ ଫ୍ଲେମ୍ରେ କଲେ ଏଇଟା ବହୁତ ପୋଡ଼ିଯାଏ। ଟିକେ ହାଲକା ହାଲକା ପୋଡ଼ିଥିବ, ସେତେବେଳେ ବ୍ରେଡ଼୍ଟା ଖାଇବାକୁ ହିଁ ଭଲ ଲାଗିଥାଏ। ତ ମୁଁ ଏମିତି ସିମ୍ରେ କରିଦେଉଛି ଏବେ। ଦେଖନ୍ତୁ, ଏମିତି ଖଡ଼ିକା ସାହାଯ୍ୟରେ ଚାପିଦେବେ। ଏମିତି ଚାପିଦେଲେ ସେଇଟା ଆମର ବ୍ରେଡ଼୍ର ଯେମିତି ଆମେ ଯେଉଁ ମେସିନ୍ରେ କରନ୍ତି, ସେମିତିକାର କାମ କରିବ। ତ ଦେଖନ୍ତୁ, ଏଗୁଡ଼ାକୁ ମୁଁ ଭଲ ଭାବରେ ଏମିତି ଚାପି ଦେଉଛି। ଆପଣ ଚାହିଁଲେ ଏମିତି ମଝିରେ ଯେଉଁ କଟ୍ ଦିଅନ୍ତି, ସେମିତି କଟ୍ ଦେଇକି ଆପଣ ମଧ୍ୟ ଖାଇପାରିବେ। ଦେଖନ୍ତୁ, ମୋର ଏଗୁଡ଼ାକ ହେଇ ଆସିଲାଣି। ଏବେ ଏଗୁଡ଼ାକ କାଢ଼ିଦେବି। ଏମିତି ଆପଣମାନେ ଘରେ କରନ୍ତୁ ଏବଂ ମୋତେ ମଧ୍ୟ ମତାମତ ଜଣାନ୍ତୁ କେମିତି ଲାଗିଲା। ତ thank you ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ। ମୋର ତ ଅଫିସ୍ ପାଇଁ ଲେଟ୍ ହେଇଯାଉଥିଲା, ମୁଁ ତ ଏଇଟା କରିକି ଖାଇଦେଇ ଯାଉଛି। ଆପଣମାନେ ବି କୁହନ୍ତୁ କ'ଣ ଖାଇକି ଯାଆନ୍ତି।